ନମସ୍କାର। ଭାରତବର୍ଷ ଦର୍ଶନ ତତ୍ତ୍ୱର ଦେଶ। ଷଡ଼ଦର୍ଶନ ଏଠି ଅଛି, ବେଦ ଅଛି, ପୁରାଣ ଅଛି, ସ୍ମୃତି ଇତ୍ୟାଦି ଗ୍ରନ୍ଥ ଅଛି। କ'ଣ ନାହିଁ ସେପରି ନାହିଁ। ଦାର୍ଶନିକ ତତ୍ତ୍ୱରେ ନିପୁଣ ଥିବା ଲୋକମାନେ କହିଛନ୍ତି, ପୁଅଟିଏ ଝିଅ ହେଇପାରିବ, ଝିଅଟିଏ ବି ପୁଅ ହେଇପାରିବ। ତେଣୁ ସେଠି ଆମେ ଟ୍ରାନ୍ସଫର୍ମେସନ୍ ଅଫ୍ ଯେଉଁ ସୋଲ୍ର ଗୋଟେ ଏମିତି ପୁଅ ଟ୍ରାନ୍ସଫର୍ମେସନ୍ ଅଫ୍ ସୋଲ୍ ବା ଯେଉଁ କହୁଛେ, ସେ ତତ୍ତ୍ୱ ସେଠି ଲାଗିବନି। ଅର୍ଥାତ୍ ଏଇଟା ଗୋଟେ ନିତ୍ୟ ଜିନିଷ ଭଳି ଆପଣ ଗ୍ରହଣ କରିବେ। ଏହାର କୌଣସି ଲିଙ୍ଗ ନାହିଁ, ନା ପୁଂଲିଙ୍ଗ, ନା ସ୍ତ୍ରୀଲିଙ୍ଗ, ନା ନପୁଂସକ ଲିଙ୍ଗ। ଏଇଟା ଗ୍ରାମାରରେ କୁହାଯାଉନି। ସଂସ୍କୃତ ଲୋକମାନେ କହିବେ, ଆରେ ଏଇଟା ତ ପୁଂଲିଙ୍ଗ, ଆତ୍ମା ଆତ୍ମାନ ଆତ୍ମାନ ଏପରି କାହିଁ କହୁଛନ୍ତି? ଛାଡ଼ନ୍ତୁ। ଦାର୍ଶନିକ ତତ୍ତ୍ୱରେ, ଆତ୍ମତତ୍ତ୍ୱରେ ବିଶେଷତଃ ଯେତେବେଳେ ବିଚାର କରାଯାଇଛି, ତାହାକୁ ବହୁ ଲିଙ୍ଗର ଉର୍ଦ୍ଧ୍ୱରେ ନିଆଯାଇଛି। କାହିଁକି? ପୁଅଟିଏ ବି ଝିଅ ହେଇପାରିବ, ସେଇ ଜନ୍ମ ହେଇ ସତ୍କର୍ମ କରିପାରିବ। ଝିଅଟେ ବି ପୁଅ ଯଦି ତାର ଝିଅର ସୋଲ୍ ଯଦି ପୁଅ ଭାବରେ ଜନ୍ମଗ୍ରହଣ କଲା, ସିଏ ବି କରିପାରିବ। ଅର୍ଥାତ୍ ଆତ୍ମା ଥିଲେ ହିଁ ଆମେ ରହିପାରିବା। ଏଇ ଆତ୍ମାର ଉପସ୍ଥିତିରେ ପୁଅଟିଏ ହେଉ ଝିଅଟିଏ ହେଉ ସତ୍କର୍ମ କରି ଜଣେ ଯୋଗୀ ହେଇପାରିବ, ସନ୍ନ୍ୟାସୀ ହେଇପାରିବ ପୁଅ, ଝିଅ ବି ସନ୍ନ୍ୟାସିନୀ ହେଇପାରିବ। ଏଇ ପ୍ରସଙ୍ଗରେ ଆମର ଯେଉଁ କାହାବତ ମାନେ ଲୋକମାନେ କହନ୍ତି, ବିଦ୍ୱାନ ଲୋକମାନେ କହନ୍ତି, ନ ଲିଙ୍ଗମ ୟତି କାରଣମ୍। ଗୋଟେ ଜେଣ୍ଡରଟା କେବେ ସନ୍ନ୍ୟାସୀ ହେବାର ଗୋଟେ ବିଶେଷ ଲକ୍ଷଣ ନୁହେଁ ବା ମଧ୍ୟମ ଲକ୍ଷଣ ନୁହେଁ ବା ଗୌଣ ଲକ୍ଷଣ ନୁହେଁ। ଏମିତି ବୁଝିବେ। ଆଉ ସନ୍ନ୍ୟାସ ହେବା ପାଇଁ ତାହେଲେ କ'ଣ ଦରକାର? ପୁଅଟିଏ ଅଛି ବା ଝିଅଟିଏ ଅଛି, କ'ଣ ଶଙ୍କରାଚାର୍ଯ୍ୟଙ୍କର ଚାରିଟି ବିଦ୍ୟା ଦରକାର? ହଁ, ଗ୍ରହଣ କଲେ କ'ଣ ଖରାପ? ଜ୍ଞାନଟିଏ ନଥିଲେ କର୍ମ କରିପାରିବନି, କର୍ମ ନଥିଲେ ଆମେ ଭକ୍ତି କରିପାରିବାନି, ଭକ୍ତି ନଥିଲେ ମୁକ୍ତି ନାହିଁ। ଯଦି ଆମେ କରିବା କ୍ଷତି କ'ଣ? ଆଉ ଶଙ୍କରାଚାର୍ଯ୍ୟ ତାକୁ କହିଛନ୍ତି 6 6 6, 6 into 3 18, 18 ଚାପ୍ଟରରେ ପ୍ରଥମେ ହେଲା ଜ୍ଞାନ ଯୋଗ, ତାପରେ କର୍ମ, ତାପରେ ହେଲା ମୋକ୍ଷ ଯୋଗ। ଏଭଳି ବି ସେ ବାଣ୍ଟିଛନ୍ତି। କେତେ କେତେ ଅନୁବାଦକ, କେତେ କେତେ ଟୀକାକାର କେତେ ପ୍ରକାର କୁହାଯାଇଛି, କହିଛନ୍ତି ନିଜ ବିଚାରରେ। ଆପଣମାନେ ତାହା ଗ୍ରହଣ କରିପାରିବେ ଆଉ ନିଜକୁ ସେଇ ଅମୃତତ୍ୱର ସନ୍ଧାନରେ ଆଗେଇ ନେଇପାରିବେ। ଏତିକି କହି ମୁଁ ରହିଲି। ନମସ୍କାର।